ଆପଣମାନଙ୍କୁ ନିମନ୍ତ୍ରଣ କରିବା ଅଭିପ୍ରାୟ କି ଯେ ଗୋଟେ ବିଧାନସଭାରେ ଆମେ ଯେଉଁ ମୁଦ୍ଦା ଓଡ଼ିଶା ନାରୀ ସୁରକ୍ଷା ପାଇଁ ଗୃହ କମିଟି ଆମେ ଆହ୍ୱାନ କରୁଥିଲୁ। ରାଜ୍ୟ ସରକାର ଜାଣନ୍ତି, ଆମ ରାଜ୍ୟରେ 50 ଭାଗରୁ ଅଧିକ ମହିଳା ଅଛନ୍ତି। ସେମାନଙ୍କ ଭୋଟରେ ବି ଏ ସରକାର ଆସିଥିଲା। ଆଜି ମାଆମାନଙ୍କର ସୁରକ୍ଷା ପାଇଁ ନିର୍ଯାତନା ଯେଉଁ ବଢ଼ି ବଢ଼ି ଯାଉଛି, ବିଧାନସଭାରେ ଦୀର୍ଘ ଆମେ 16 ଦିନ ପର୍ଯ୍ୟନ୍ତ ଡିମାଣ୍ଡ କରାଯାଇଥିଲା। ସରକାର କୌଣସି କଥାକୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଓଡ଼ିଶାର ମାଆମାନଙ୍କୁ, ଝିଅମାନଙ୍କୁ, ଛାତ୍ରୀମାନଙ୍କ ପାଇଁ ଯେଉଁଭଳି ଭାବରେ ଗର୍ଭବତୀ ହେଉଛନ୍ତି, ସ୍କୁଲରେ ଛୁଆ ପ୍ରସବ କରୁଛନ୍ତି, ଏଭଳି ଏକ ସଙ୍ଗୀନ ବ୍ୟାପାର ଏଭଳି କୌଣସି କେତେବେଳେ କେଉଁ ସମୟରେ ମଧ୍ୟ ଘଟିନଥିଲା। ଇଏ ସରକାର ସମୟରେ ଏ 8-9 ମାସରେ ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମାଆମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ। ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମାଆମାନଙ୍କ ଅଧିକାର, ଝିଅମାନଙ୍କର ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହୋଇପାରିନି। ସରକାର ସେଥିପାଇଁ ସେଇ ଭରସା ନେଇକି ଆସିଥିଲେ। ସରକାର ସେଇ ଭରସାରେ ସେଥିପାଇଁ ଭୋଟ ଦେଇଥିଲେ। କିନ୍ତୁ ସରକାର ଭୋଟ ନେଇପାରିଲା ପରେ ସରକାର ତାର ପାଟି ଅଛି, ବନ୍ଦ ହେଇଯାଇଛି, ଆଖି ଅଛି, ଦେଖିପାରୁନାହିଁ, କର୍ଣ୍ଣ ଅଛି, ଶୁଣିପାରୁନାହିଁ। ଏ ଯେ ଏତେ ବଡ଼ ଅନ୍ଧତ୍ୱ ହେବା, ମୂକ ବଧିର ହେବା, ସରକାର ଏଭଳି ଭାବରେ କେବେ କେବେ ଏମିତି ହେଇନଥିଲା। ଆପଣ ଦେଖିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଘମଣ୍ଡି ହେବେ, ମାଆମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ କହୁଛୁ, ସେ ଏତେଭଳି ଭାବରେ ଯଦି ତାକୁ କିଛି ହେଇନି ବୋଲି ଯଦି ଧାରଣା ସୃଷ୍ଟି କରିବେ, ତାହେଲେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ଆଜି ଆସନ୍ତା ଦିନରେ ତାଙ୍କୁ ନ୍ୟାୟ ସେମାନେ ନିଶ୍ଚିତ ଦେବେ। ଓଡ଼ିଶାରେ ଆମେ ଦେଖୁଛନ୍ତି, ଆମେ 27 ତାରିଖରେ ଯେଉଁ ଘେରାଉ କରାଗଲା, ଯେହେତୁ ସରକାର ଶୁଣିଲେ ନାହିଁ, ଆମର ପିସି ସଭାପତି ଗୋଟେ ଡାକରା ଦେଲେ। ଆପଣ ସବୁ ଜାଣନ୍ତି, ଯେଉଁ ପ୍ରତ୍ୟେକ ଦଳର ଦାୟିତ୍ୱ, ଯେତେବେଳେ ଇଏ ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ, ଅନ୍ୟ ଦଳ ସେ ଶାସନରେ ଥିଲେ, ଏ ଦଳ କ'ଣ ଆନ୍ଦୋଳନ କରୁନଥିଲା? ରାସ୍ତାରେ ଯାଉନଥିଲା? ବିଧାନସଭାରେ ତୁମ୍ବି ତୁଫାନ କରୁନଥିଲା? ସେମାନେ ତ ଡାଲି ଚପଲ ପିନ୍ଧିଥିଲେ। ଆମେ ତ କାଲି ଅନୁରୋଧ କଲୁ, ଆମେ ସେମାନଙ୍କୁ ନିବେଦନ କଲୁ, ଆମେ ସେଇ ଘଣ୍ଟ ଯଦି ସେମାନେ ଅତୀତରେ ବହୁତ ଘଣ୍ଟ ବାଡ଼େଇଛନ୍ତି, କିନ୍ତୁ ଆମେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ସବୁବେଳେ ଆମେ ଡିମାଣ୍ଡ କଲୁ ଯେ ଆପଣମାନେ ସଜାଗ ହୁଅନ୍ତୁ, ମାଆମାନଙ୍କ ସୁରକ୍ଷା କଥା ଆଗେଇ ଆସନ୍ତୁ, କୌଣସି କଥାରେ ସେମାନେ ଶୁଣିଲେ। ଯେତେବେଳେ 27 ତାରିଖ ଆମେ ଘେରାଉ କରାଗଲା, ଗୋଟେ ରାଜନୈତିକ ଦଳ, ଓଡ଼ିଶାରେ ବିଭିନ୍ନ ଦଳ ଅଛନ୍ତି, ରାଜନୈତିକ ଦଳ, ସେମାନେ ଏଇ ଯେଉଁ ଦଳ ବିଜେପି ଦଳ ମଧ୍ୟ ଅତୀତରେ ଥିଲେ କ'ଣ ଆନ୍ଦୋଳନ କରୁନଥିଲା? କିନ୍ତୁ ଏ ସରକାର ଲୋକଙ୍କ ପାଇଁ ଆସିଥିବା ସରକାର, ଲୋକଙ୍କର ସରକାର କହୁଥିବା, ଆଜି ଲୋକଙ୍କର ସରକାର ନୁହନ୍ତି। ଆଜି କିଛି ଏଜେଣ୍ଡା ନେଇକି ଆସିଛନ୍ତି, ଯେଉଁ ଏଜେଣ୍ଡାରେ ଆପଣମାନେ ସବୁ ଜାଣିଥିବେ, କହିବେ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ ରଖିଛନ୍ତି କିଛି ମହତ ଉଦ୍ଦେଶ୍ୟ ନେଇକି, ମୁଁ ଆପଣମାନଙ୍କୁ ଆଜି କହିଦେବା ପାଇଁ ଚାହେଁ, ବିଜେପିର ଏଜେଣ୍ଡା ହେଉଛି ଓଡ଼ିଶାରେ ଖଣି ପାଣି ଲୁଟ୍ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ତାଙ୍କୁ ବର୍ତ୍ତମାନ ତାକୁ ଗୋଟେ ଆକୁ ଅସ୍ତ୍ର କରିଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ବିଶ୍ୱଗୁରୁଙ୍କର ସାଥୀମାନେ ଅଛନ୍ତି, ଆଜି ସବୁ ଜାଗାରେ ଓଡ଼ିଶାର ଅଧାରୁ ଅଧିକ ଖଣି ମଧ୍ୟ ଆପଣ ଗୁଜୁରାଟର ଖଣି ନିଗମ ମଧ୍ୟ କିଛି ଦେଇ ସାରିଛନ୍ତି। ଆଜି 27 ତାରିଖ ଯେଉଁ ଆନ୍ଦୋଳନ ହେଲା, ତାକୁ ମଧ୍ୟ ବେଆଇନ କରିବା। ଗୋଟେ ଡିଜି ସେବାକୁ ସତର୍କ କରାଇଦେବାକୁ ଚାହୁଁଛୁ। ଡିଜି ଯେଉଁଭଳି ଭାବରେ ଗୋଟେ ରାଜନୀତିକର ଦଳର ଗୋଟେ ସଂଗଠକ ହିସାବରେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ଏହାକୁ ଆମେ ନାପସନ୍ଦ କରୁଛୁ। ସମସ୍ତ ଦଳର କାର୍ଯ୍ୟକ୍ରମ ଥାଏ, ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆନ୍ଦୋଳନ କରିଛୁ। ବେଆଇନ କରିବା ଆମମାନଙ୍କୁ ଯେ ସେମାନେ ଯେମିତି ଦଙ୍ଗା ବୋଲି ଯେଉଁ ଆକ୍ରମଣ ମାନେ ଯେଉଁ ଆଖ୍ୟା ଦେଇଛନ୍ତି ଯେ ଏମାନେ ଯେଉଁ ଭାବେ କରିଛନ୍ତି, ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, ଇଏ ଯେଉଁ କହିବା ଗୋଟେ ଡିଜି ପାଇଁ ଗୋଟେ ଶୁଭଙ୍କର ନୁହେଁ, ଶୁଭ ନୁହେଁ। ସେ ଗୋଟେ ଦଳର ଗୋଟେ ସେ କର୍ମୀ ନୁହନ୍ତି, ସେ ଗୋଟେ ଦଳର ସଂରକ୍ଷକ ନୁହନ୍ତି। ରାଜ୍ୟର ଶୃଙ୍ଖଳା ପାଇଁ, ରାଜ୍ୟର ଆଇନ ଶୃଙ୍ଖଳା ରଖିବା ପାଇଁ ସମସ୍ତଙ୍କର ଉର୍ଦ୍ଧ୍ୱ ତାକୁ ବହୁତ ବଡ଼ ଆଇନ ଶକ୍ତି ଦିଆଯାଇଛି ପୁଲିସ ବିଭାଗକୁ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଗୋଟେ ଦଳର ସୁରକ୍ଷା ପାଇଁ ତାକୁ ଦିଆଯାଇ ନାହିଁ। ଆପଣ ସବୁ ଜାଣିଛନ୍ତି, ହୋଲି ଦିନ ଏ ରାଜ୍ୟରେ ତ ହୋଲି ଦିନ ରଙ୍ଗର ମାନେ ରକ୍ତର ହୋଲି ଖେଳିଲେ, କାହିଁ ଆଇନ ଶୃଙ୍ଖଳା କୁଆଡ଼େ ଯାଇଥିଲା? ସେ ତ କାହିଁ ଆସିଲେ ନାହିଁ। ଆଜି ସାରା ଓଡ଼ିଶାରେ ମା ମାନଙ୍କର ସୁରକ୍ଷା ପାଇଁ ଆମେ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି ବୋଲି ଆମେ ବାରମ୍ବାର କହୁଛୁ, କିନ୍ତୁ ଡିଜିପି ସେ କଥାରେ ସେ ଅଞ୍ଚଳମାନଙ୍କ ସେ ଲୋକମାନଙ୍କୁ ସେଇ ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ ଯଦି ଆଗେଇ ଆସିଥାନ୍ତେ, ହୁଏତ ଅନ୍ତତଃ ପକ୍ଷେ କମ୍ ହେଇଥାନ୍ତା, ଆପଣ ସେମାନେ ସୁରକ୍ଷିତ ହେଇପାରିଥାନ୍ତେ। କିନ୍ତୁ ତାହା କଲେନି। କିନ୍ତୁ ଗୋଟେ ରାଜନୈତିକ ଦଳ କିଛି ସାର୍ କାର୍ଯ୍ୟକ୍ରମ କରିଦେଲା, ସେମାନଙ୍କୁ ତ ଆତଙ୍କ ଦଳ ଆଖ୍ୟାରେ କହିବା ଅଘୋଷିତ ହେବା, ସେମାନଙ୍କୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମ ଦଳର ସମସ୍ତଙ୍କୁ ଇଏ ଯେଉଁ ଆମ ଲୋକ ଗୋଟେ ଆତଙ୍କବାଦୀ ମାନେ ଆମେ ଦଙ୍ଗା ବିଆଉଛୁ, ଯେଉଁମାନେ ଅତୀତ ଦିନରେ ଦଙ୍ଗା ବିଆଉଥିବା ଆଜି ସରକାରରେ ଅଛନ୍ତି। କଂଗ୍ରେସ ମହାତ୍ମା ଗାନ୍ଧୀର ନୀତିକୁ ଆଦର୍ଶ ସବୁବେଳେ ମାର୍ଗରେ ଚାଲିଛି, ଆଗାମୀରେ ଚାଲିବ। ଇଏ ସରକାର ଯେଉଁ ପ୍ରକାର ଆପଣ ଜାଣିଛନ୍ତି, ଆମେ କେବେ ଡରିବୁ ନାହିଁ। ଇଏ ଯେଉଁ ଯେତେ ଆପଣ କେସ୍ କରନ୍ତୁ, ଇଏ କରନ୍ତୁ, ଆମେ ଡରିବୁ ନାହିଁ। କଂଗ୍ରେସ ଓଡ଼ିଶାର ସୁରକ୍ଷା ପାଇଁ, ମା ମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଲୋକଙ୍କର ଯେଉଁ ସମସ୍ୟା ଅଛି, ମା ମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଗେଇ ନ ଆସିଛି, ମା ମାନଙ୍କ ସୁରକ୍ଷାରେ ସେ ପଦକ୍ଷେପ ନ ନେଇଛି, ସେଇ ପର୍ଯ୍ୟନ୍ତ କଂଗ୍ରେସ କେବେ ପଛକୁ ହଟିବ ନାହିଁ। ମା ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ କଂଗ୍ରେସ ନିଶ୍ଚୟ ଭାବେ ଲଢ଼ିବ। ଆମେ ବିଧାୟକମାନଙ୍କୁ ଯେଉଁ ବର୍ଗ ଯେଉଁ ଭାବରେ ବିଧାନସଭାରୁ ବାହାର କରିଦେଲେ, ଯେତେବେଳେ ବିଧାନସଭାରେ ଯଦି ଆମେ ବିଧାୟକମାନେ ଯଦି ଯିବେ, ପୁଲିସ ଫୋର୍ସ ଆସି ପହଞ୍ଚି। କ'ଣ ଆମେ ଆତଙ୍କବାଦୀ ନା? ଆମେ ବିଧାନସଭାରେ ଏ ରାଜ୍ୟ ଲୋକ ଆମକୁ ପ୍ରତିନିଧି କରିନାହାନ୍ତି ନା ଆମ ଅଞ୍ଚଳ ଲୋକ ଭୋଟ ଦେଇନାହାନ୍ତି? ଆମେ ପ୍ରତିନିଧି ଭାବରେ ବିଧାନସଭାରେ ଆମେ ଯାଇପାରିବୁ। କିନ୍ତୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମେ ଯେତେବେଳେ ଯାଉଛୁ ଆମ ଉପରେ ଦୃଷ୍ଟି ବର୍ତ୍ତମାନ ଡିଆଇ ଡିଜି ମାର୍ଗ ସେ ଯେଉଁମାନେ ଆଉ କଂଗ୍ରେସକୁ କେମିତି ପଛକୁ ରଖିବା, କଂଗ୍ରେସ କେମିତି ବିଧାନସଭାକୁ ଯାଇ ନପାରିବ, ତାକୁ ବର୍ତ୍ତମାନ ବଳପୂର୍ବକ କରି ବର୍ତ୍ତମାନ ପୋଲିସ ମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ କରିବାରେ ଏ ସରକାର ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟିଏ ଦଳକୁ ଯେଉଁ ଦଳ ସରକାରରେ ଆସିଛି, ରାଜନୈତିକ ଦଳର ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ପ୍ରଦର୍ଶନ କରିବେ, ସେ ଆନ୍ଦୋଳନ କରିବେ। କିନ୍ତୁ ଯେଉଁ ଦମନ ଲୀଳା କରୁଛନ୍ତି ପୁଲିସ ଦ୍ୱାରା, ଇଏ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନ ମାନଙ୍କରେ ଯଦି ଏଭଳି ଭାବରେ ଆଇନ ଶୃଙ୍ଖଳା ଯଦି ବାରମ୍ବାର, ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ କବି ସୂର୍ଯ୍ୟନଗରରେ ଗୋଟେ ମର୍ଡର ହେଇଛି, କରେରେ ମଧ୍ୟ ହେଇଛି, ଭରତପୁରରେ ତ ଆମେ ଦୁଃଖୀ, ପୁଲିସ ମାନେ ସେଠି ବାଡ଼ା ଖାଉଛନ୍ତି।